ହଉ, ମୁଁ ଖେଳିବାକୁ ଯାଉଛି। ଏ ଭାନୁ, ଏଠି ଏକା ବସିକି କଣ ଭାବୁଛୁ କି? ହେଲେ ରାମୁ, ଏଇଖିନି କଣ ଖେଳିବା ମୋ ମୁଣ୍ଡକୁ କିଛି ବୁଝି ଦିଶୁନି। ତୁ କଥା କଣ ଭାବିଲୁ?
ଆରେ, ତମେ କଣ ଖେଳ ଆରମ୍ଭ କରି ସାରିଲଣି?
ଆଗକୁ ମୁଁ ବା ଭାବୁଛି କଣ ଖେଳିବା। ମୋ ପାଖରେ ଗୋଟେ ବଡ କେଲ ଅଛି। ହେଲେ ତୋ ପାଖରେ ଅଛି?
ଆମେ ଛୋଟବେଳେ ଯୋଉ ମାଟି ଚୁଲି କରିକି ଖେଳ, ଚାଲ ସେଇ ମାଟି ଚୁଲି କରିକି ଖେଳିବା।
ହଁ, ତୁ ଠିକ କଥା ମନେ ପକେଇଦେଲେ। ମୁଁ ତୁ ଯା ପାନି ଆଉ ରୋଷେଇ କରିବାକୁ ଥଧେଇ ତମ ଘରୁ ନେଇକି ଆସିବୁ, କାରଣ ତମ ଘରେ ମୁଁ ଦେଖିଥିଲି କାଲି ମେଞ୍ଚେ ଥଧେଇ ଥୁଆ ହେଇଥିଲା ଯେ। ତୁ ଯା ତମ ଘରୁ ପତର ଆଉ ଦିଆଥିଲି ନେଇକି ଆସିବୁ। I ତୁ ତାହେଲେ ତୋର ମୋର ଯାଇକି ମାଟି ଚକଟିବା।
ଚାଲେ ଯିବା।
ଆୟୁ, ତୁ ତୋର ମନେ ଅଛି ଛୋଟବେଳେ ଆମେ ଯେତେବେଳେ ଗାଁରେ ବୁଲୁଥାଉ, ଯୋଉ ଘୋଡ଼ା ମାନେ ଯୋଉ ଆସିଥାନ୍ତି ତାଙ୍କ ମାଲିକଙ୍କ ସାଙ୍ଗରେ, ଆମେ ତାଙ୍କମାନଙ୍କ ପିଠିରେ ବସିକି କେତେ ବୁଲ, ମନେ ଅଛି ତୋର?
ହଁ ଭାନୁ, ମୋର ମନେ ଅଛି। ସେ କଥା ମନେ ପଡ଼ିଲାକୁ ଘୋଡ଼ାଙ୍କ ପିଠିରେ ଆଉଥିଲେ ବସିବାକୁ ଇଚ୍ଛା ହଉଛି। ହେଲେ ଘୋଡ଼ା ତ ଆମ ଗାଁକୁ ଆଉ ଆସୁନାହାନ୍ତି। ଆଉ ତୋର ଆଉ ଗୋଟେ କଥା ମନେ ଅଛି? ଏଇ ଖରା ଦିନେ ଆମର ଯୋଉ ହନୁମାନ ମାନେ ଆସନ୍ତି, କେତେ ମଜା ହୁଏ ସେମାନଙ୍କ ଲାଞ୍ଜ ଯେତେବେଳେ ଆମେ ଟାଣିକି ଛିଣ୍ଡେଇକି ନେଇ ଆସ। ତୋର ମନେ ପଡୁଛି?
ହଁ ଲେ ଆୟୁଷ, ମୋର ମନେ ପଡୁଥିବା, ମୋର ସବୁ କଥା ମନେ ଅଛି। ଏ ବର୍ଷ ପୁଣି ବା ହେଇ ଗ୍ରୀଷ୍ମ ଋତୁ ଆସିଲାଣି, ପୁଣି ଆସିବାନି କି ହନୁମାନ? ତୁ ଏ କଞ୍ଚା ପତ୍ର ଗୁଡାକ କାହିଁକି ନେଇକି ଯାଇଛୁ କିଏ? ଏ କଞ୍ଚା ପତ୍ର ହେଲେ କଣ ଚୁଲି ନାଗିବ?
ଭାନୁ, ତୁ ତ କହିଲୁ ପତ୍ର ଆଣିବାକୁ। ତୁ କଣ ମତେ କହିଥିଲୁ ଶୁଖିଲା ପତ୍ର କି କଞ୍ଚା ପତ୍ର ଆଣିବାକୁ? ଆଉ ଏମିତିରେ ବି ଚୁଲି ଲଗେଇବା କଥା ବି ମତେ
ଯା ଏଥର ଘରୁ ଶୁଖିଲା ପତ୍ର ନେଇକି ଆସିବେ, କଞ୍ଚା ପତ୍ର ଘରେ ଥୋଇକି। ଚାଲ ଚାଲ, ଏଥରକ ଆମ ରୋଷେଇ ଆରମ୍ଭ କରିବା।
ଏ ରୋଷେଇରେ କଣ କଣ କରିବା?
ଭାତଟେ ହବ, ଡାଲିଟେ ହବ, ପନିର ଖୋତେ ଖୋତେ ବି ହବ, ଖିଲିଟେ ବି ହବ, ଆଉ ଓଉଲାଇଟା। ରୋଷେଇ ସରିଗଲା, ଆସ ସମସ୍ତେ ଖାଇବା ଏଥର। ଭାନୁ, ଏ ଭାନୁ, କୁଆଡେ ଗଲୁ? ଭାନୁ, ଭାନୁ, ତୋ ବାପା ତୋତେ ହେଇ ଖୋଗି ଖୋଗିକି ଆଉ କଣ କି କଣ କରିବା? ଚାଲ ସମସ୍ତେ ଦୌଡ଼ିକି ପଳେଇବା ଇଏ। ତେଣୁ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମର ଏଇ ବିଏମ୍ କାର୍ଟୁନ ୱାର୍ଲଡ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ।